ନମସ୍କାର, ମୁଁ ପ୍ରାଚୀ ମହାପାତ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆମର ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକା। ଆଜିର ଅଧ୍ୟାୟରେ ଅଛି ସାହିତ୍ୟିକ ଶ୍ରୀଯୁକ୍ତ ପ୍ରଭାତ ମହାପାତ୍ରଙ୍କ ସହିତ ଆଳାପ, କବି ଇପ୍ସିତା ଷଡ଼ଙ୍ଗୀଙ୍କ କବିତା ବିସର୍ଜନ ଏବଂ ଗାଳ୍ପିକ ବେଦପ୍ରକାଶ ନାୟକଙ୍କ ଗଳ୍ପ ଜୀବନ ଜମି। ପ୍ରତ୍ୟେକ ମନୁଷ୍ୟ ନିଜକୁ ପ୍ରକାଶ କରିବାକୁ ଚାହେଁ, ଈଶ୍ୱର ମଧ୍ୟ ଚାହାନ୍ତି, କିନ୍ତୁ ପ୍ରତ୍ୟେକଙ୍କର ନିଜକୁ ପ୍ରକାଶ କରିବାର ଶୈଳୀ ଭିନ୍ନ ଥାଏ। କିଏ ନିଜର ଗାରିମା ଦେଖାଇ ନିଜକୁ ପ୍ରକାଶ କରେ ତ କିଏ ନିଜର ଆତ୍ମବଡ଼ିମା ଦେଖାଇ ନିଜକୁ ପ୍ରକାଶ କରିଥାଏ। କିନ୍ତୁ ସେ ନିଜକୁ ପ୍ରକାଶ କରିଛନ୍ତି ନିଜର ସାହିତ୍ୟ ସାଧନା ମାଧ୍ୟମରେ। ତେବେ ଆସନ୍ତୁ, ଆଜିର ଆଳାପରେ ଆମେ ଭେଟିବା ସେହି ସାହିତ୍ୟ ସାଧକଙ୍କୁ। ସେ ହେଉଛନ୍ତି ସାହିତ୍ୟିକ ଶ୍ରୀଯୁକ୍ତ ପ୍ରଭାତ ମହାପାତ୍ର।
1942 ମସିହା ଫେବୃଆରୀ 2 ତାରିଖ ଜଗତସିଂହପୁର ଜିଲ୍ଲା ପାଇକା ନଈକୂଳ ଶଙ୍ଖେଶ୍ୱର ଗ୍ରାମରେ ପିତା ରମେଶ ଚନ୍ଦ୍ର ମହାପାତ୍ର, ମାତା ସ୍ୱର୍ଣ୍ଣଲତା ମହାପାତ୍ରଙ୍କ ପୁତ୍ର ଏବଂ ବଳରାମ ମହାପାତ୍ର ଓ ରତ୍ନାଦେବୀଙ୍କ ନାତି ଭାବେ ଜନ୍ମଗ୍ରହଣ କରିଥିଲେ ସାହିତ୍ୟିକ ଶ୍ରୀଯୁକ୍ତ ପ୍ରଭାତ ମହାପାତ୍ର। ପ୍ରତ୍ୟେକ ମନୁଷ୍ୟ ନିଜକୁ ପ୍ରକାଶ କରିବା ପାଇଁ ଚାହେଁ। କିଏ ନିଜର ଗାରିମା ଦ୍ୱାରା ନିଜକୁ ପ୍ରକାଶ କରେ ତ ଆଉ କିଏ ନିଜର ଆତ୍ମବଡ଼ିମା ଦ୍ୱାରା ନିଜକୁ ପ୍ରକାଶ କରେ। କିନ୍ତୁ ସାହିତ୍ୟିକ ଶ୍ରୀଯୁକ୍ତ ପ୍ରଭାତ ମହାପାତ୍ର ନିଜର ସାହିତ୍ୟ ସାଧନା ଦ୍ୱାରା ନିଜକୁ ପ୍ରକାଶ କରିଥିଲେ।
ମୋର ପ୍ରକୃତରେ ଦୀର୍ଘ ଜୀବନଟିଏ ମୁଁ କାଟିଲିଣି। କେତେ କଥା ଜୀବନରେ, କେତେ କଥା ଏସବୁ, କିନ୍ତୁ ମୋର ଯାହା କହିବାର କଥା ସବୁ ମୁଁ ମୋ ଲେଖାରେ ନିଜ ବାଟରେ ପ୍ରକାଶ କରିଛି। ମୋତେ ଭାରି ସନ୍ତୋଷ ଲାଗେ। ମୋର ଯାହା ଅନୁଭବ, ଯାହା ଅନୁଭୂତି, ଜୀବନ କହିଲେ ଯାହା ଯାହା ସ୍ପନ୍ଦନ, ସବୁ କଥା ମୁଁ ମୋ କେତେ ଗୁଡ଼ିଏ ଗଳ୍ପ ଏବଂ କବିତା ଲେଖିଛି। ମୋର 30 ବର୍ଷ ତଳ ପର୍ଯ୍ୟନ୍ତ ଗୋଟାଏ ସମୟ ତିନୋଟି ଗଳ୍ପ ସଂକଳନ ଥିଲା ଏବଂ ତାପରେ ମୁଁ ସବୁବେଳେ ଯେମିତି ମୋ ଭିତରେ ସେଇ ପ୍ରେରଣାଟି କାମ କରୁଥାଏ, ମୁଁ ସବୁବେଳେ ନିଜକୁ ପ୍ରକାଶ କରିବାକୁ ଚାହେଁ। ପ୍ରକାଶ ବ୍ୟାହତ ହେବ ଯେତେବେଳେ ଆପଣ ପ୍ରସାର ଚାହିଁବେ ଏବଂ ସେଇଥିପାଇଁ ମୁଁ ଲେଖୁଛି, ନିଜ ବାଟରେ ନିଜକୁ ପ୍ରକାଶ କରୁଛି, ନିଜର ତୃପ୍ତି ପାଉଛି ଏବଂ ମୋତେ ଲାଗେ ସେଇଟା ହିଁ ଠିକ୍ ଜୀବନ। ପ୍ରତିଟି ଜୀବନ ନିଜକୁ ପ୍ରକାଶ କରିବାକୁ ଚାହେଁ, ଈଶ୍ୱର ବି ନିଜକୁ ପ୍ରକାଶ କରିବାକୁ ଚାହୁଁଛନ୍ତି। ତେଣୁ ସେଇ ପ୍ରକାଶ ବାଟରେ ମୁଁ ନିଜକୁ କେବଳ ମୋ ଲେଖାରେ ହିଁ ପ୍ରକାଶ କରିଛି। ମୋ ଲେଖାରେ, ଗପରେ, କବିତାରେ। କିଏ ଗୋଟିଏ କୁମାରଟିଏ ପଜାଉଛି, କିଏ ଗୋଟିଏ ହୁଏତ ଘର ଭିତରେ ଗୃହିଣୀଟିଏ, ସେ ଗୋଟିଏ ରୋଷେଇ କରୁଛି, ଗୋଟେ କଥା କରୁଛି, ଯେଉଁଟା ଆଜି ରାନ୍ଧିଛି, ଗୋଟେ ବେସର କରିଛି ଏବଂ ସେ ଏମିତି ଛୁଙ୍କ କରିଦେବା ପାଇଁ ଚାହୁଁଛି ଯେ ଏମିତିଆ ବେସର ଆଗରୁ ତା ପୂର୍ବରୁ କେହି କରିନଥିଲେ ବା କରିପାରନ୍ତି, କିନ୍ତୁ ତା ପୂର୍ବରୁ କେହି କରିପାରିନଥିଲେ, ସେ କଲା ପରେ। ତେଣୁ ସେଇଟା ହିଁ ହେଉଛି ସୃଷ୍ଟି ଏବଂ ଜୀବନର ଅର୍ଥ ହେଉଛି କେବଳ ସୃଷ୍ଟି। ଈଶ୍ୱର ସେଇ ସୃଷ୍ଟିର ସୃଜନଶୀଳ କଳ୍ପନାକୁ ଧରିକିରି ଈଶ୍ୱର ହେଇଛନ୍ତି। ପ୍ରତିଦିନ ସକାଳୁ ସେ ଗୋଟେ ନୂଆ ସୃଷ୍ଟି କରୁଛନ୍ତି ଏବଂ ତାକୁ ପୁଣି ତା ପରଦିନ ସୁଦ୍ଧା ସେ ସକାଳୁ ପୁରାପୁରି ଲିଭେଇ ଦେଉଛନ୍ତି। ଛୋଟ ଝିଅଟିଏ ଭଳିଆ, ଛୋଟ ପିଲାଟିଏ ବାଲି ଘର କଲା ଭଳିଆ କଲା, କେତେ ସୁନ୍ଦର ଘରଟିଏ ବି ସେ କରିଥିଲା ତା ମନରେ, କିନ୍ତୁ ତା ମନ ଭଳିଆ ସେ ଭାବିଥିବା ଘର ଭଳିଆ ସେ ନୁହେଁ, ସେ କେବେ କରିପାରିବ ନାହିଁ।
ମଣିଷ ଜଣେ ସୃଜନଶୀଳ ଏବଂ କଳ୍ପନାଶୀଳ ପ୍ରାଣୀ, ଯାହା ମଧ୍ୟରେ ସୃଜନଶୀଳତା ଏବଂ କଳ୍ପନା ଭରି ରହିଥାଏ ଏବଂ ସେହି କଳ୍ପନା ଓ ସୃଜନଶୀଳତାକୁ ନେଇ ସେ ତାର କଳା ଓ କଳ୍ପନାକୁ ରୂପ ଦିଏ, ଯାହା ସମସ୍ତଙ୍କୁ ଭଲ ଲାଗେ ଏବଂ ସମସ୍ତଙ୍କୁ ଆକୃଷ୍ଟ କରେ।
ମଣିଷ ଗୋଟେ ସୃଜନଶୀଳ ପ୍ରାଣୀ। ସେଇ ସୃଜନଶୀଳତାର ପରିପ୍ରକାଶ ହେଉଛି କେଉଁଠି ଗୀତରେ, କେଉଁଠି ସଙ୍ଗୀତଜ୍ଞରେ, ସଙ୍ଗୀତରେ, କେଉଁଠି ଲେଖାରେ, କେଉଁଠି ଏମିତିକି ମୁଁ ଯେଉଁଟା କହିଲି, ଜଣେ ଯଦି ଗୃହିଣୀ ଗୋଟିଏ କିଛି ଗୋଟେ ନୂଆ କଥା କରୁଛି, ଚଟଣିଟିଏ ହେଉ କି ବେସରଟିଏ ହେଉଛି, ତା ବାଟରେ ଯଦି ସେ ଗୋଟେ ଅତି ଅତି ନୂଆ ଭଳିଆ କରିଦେଇପାରିଲା, ହଉ ଇଏ ଯେ ସେ କହିପାରିବ ଏମିତିଆ ବେସର କେହି କରିନାହାନ୍ତି, ହଁ, ଶ୍ୱଶୁରଙ୍କୁ ଯାଇ କହିବ, ବାପା ବା ସ୍ୱାମୀକି ଯାଇ କହିବ, ଦେଖିଲ ଏମିତି ଯିବାରେ ଲାଗିଥିଲା। ସେଇଟା ହିଁ ତା'ର ନୂତନତା ଏବଂ କଳ୍ପନାର ନୂତନ। ସିଏ ମଣିଷଟିଏ ହେଉ, ସେ ଯେକୌଣସି ଜୀବଟିଏ ହେଉ, କେବଳ ମଣିଷର କଳ୍ପନାର ବିବିଧତା ବୋଲିକିରି ଏ ସଭ୍ୟତା ଆଉ ସଂସ୍କୃତି ଏମିତି ବିକଶିତ ହୋଇଛି। ତା ନହେଲେ ମଣିଷ କ'ଣ, ମଣିଷର କୌଣସି ଘର କ'ଣ ବାୟା ଚଢ଼େଇ ବସାଠୁ ଆହୁରି ଅଧିକ ସୁନ୍ଦର? କିନ୍ତୁ ଫରକଟା ହେଉଛି, ବାୟା ଚଢ଼େଇ ଯେଉଁ ଘର କରିଛି 10,000 ବର୍ଷ ତଳେ, ଏବେ ବି କେବଳ ସେଇଟା ହିଁ କରୁଛି, ଆଉ ଟିକିଏ ଏପଟ ସେପଟ କରିପାରିବନି। ଏବଂ ତାଳ ଗଛ ଯାକ ଯଦି ସବୁ ସରିଯିବ, ତାହେଲେ ବାୟା ଚଢ଼େଇ ବି ଗଲେ। କିନ୍ତୁ ମଣିଷର ସବୁ କାମରେ ଗୋଟେ କଳ୍ପନା ଅଛି, ବିବିଧତା ଅଛି, ବୈଚିତ୍ର୍ୟ ଅଛି, ତା'ର ଗୋଟେ ସୃଜନଶୀଳ ମନ ଅଛି, କଳ୍ପନା ଅଛି। ସେଇଟା ହିଁ ମଣିଷ ଯେଉଁଦିନ ପାଇଲା, ସେଇଦିନ ସେ ଅନ୍ୟ ଜନ୍ତୁଙ୍କଠୁ ଭିନ୍ନ ହୋଇଗଲା।
ପ୍ରକୃତି ସହିତ ସାହିତ୍ୟର ସାମଞ୍ଜସ୍ୟ ରହିଛି, କାରଣ ପ୍ରକୃତି ଏବଂ ସାହିତ୍ୟ ପରସ୍ପର ପରିପୂରକ। ତେଣୁ ପ୍ରକୃତିରୁ ସାହିତ୍ୟ ସୃଷ୍ଟି ହୋଇଥାଏ। ପ୍ରକୃତିର ସମସ୍ତ ଉପାଦାନ, ଜୀବ, ବସ୍ତୁ ସାହିତ୍ୟ ରଚନାରେ ସହାୟକ ହୋଇଥାନ୍ତି, କାରଣ ପ୍ରକୃତିର ସୂତାରେ ସମସ୍ତେ ବନ୍ଧା ହୋଇଥାନ୍ତି, ସେ ମନୁଷ୍ୟ ହେଉ କି ଜୀବଜଗତ ହେଉ।
ପ୍ରକୃତି କହିଲେ ଆମେ କେବଳ ଆକାଶ, ନଈ, ପାହାଡ଼, ଉପତ୍ୟକା, ପର୍ବତ, ମାଳଭୂମି, ମରୁଭୂମି, ଦିନ ରାତି, ଏମିତି କିଛି ସେମିତି କିଛି ଅଲଗା ଅଲଗା ନୁହେଁ। ପ୍ରକୃତି ମାନେ ସମଗ୍ର ସୃଷ୍ଟି ଏବଂ ମଣିଷ ବି ପ୍ରକୃତିରୁ କିଛି ଭିନ୍ନ ନୁହେଁ, ବୁଝିଲେ? ମୁଁ କ'ଣ ହିମାଳୟ ଠାରୁ ଅଲଗା? ଆପଣ ସେମିତି ଭାବିଲେ ହିମାଳୟ ପରା ଲାଗିଛି ପ୍ରଶାନ୍ତ ମହାସାଗରକୁ, ଗୋଟିଏ କନେକ୍ଟିଭିଟି ନାହିଁ। ସମୁଦ୍ର ପରା ଲାଗିଛି ମରୁଭୂମିକି, ସାହାରା ମରୁଭୂମିକି ବଙ୍ଗ ଏ ଲାଗିଛି। ତେଣୁ ସବୁ ସହିତ ଗୋଟେ ଗୋଟେ ଯୋଗା, ମାନେ ଗୋଟେ ଭିତିରି ସୂତାରେ ସବୁଗୁଡ଼ାକ ବନ୍ଧା ଏବଂ ସମସ୍ତେ ମିଶିକିରି ଗୋଟେ ପ୍ରକୃତି। ଏବଂ ମଣିଷ ହେଉଛି ସେଇ ପ୍ରକୃତିର ଗୋଟେ ଅଂଶ। ପାହାଡ଼ ଯେମିତି ପ୍ରକୃତିର ଗୋଟେ ଅଂଶ, ବହି ଯାଉଥିବା ନଈ ବି ଯେମିତି ପ୍ରକୃତିର ଗୋଟେ ଅଂଶ, ସେମିତି ଆପଣ ବି ପ୍ରକୃତିର ଗୋଟେ ଅଂଶ, ମୁଁ ବି ସେଇ ଗୋଟିଏ ପ୍ରକୃତିର ସେଇ ଅଂଶ। ପ୍ରମାଣ ହେଉଛି ଯେ ନଈଟି, ଆମେ କହୁ ନଈ ହେଉଛି ପ୍ରକୃତି, କି ସୁନ୍ଦର ପ୍ରାକୃତିକ ଦୃଶ୍ୟ, ନଈ ବହିଯାଉଛି କୁଳୁକୁଳୁ ହେଇକିରି। କିନ୍ତୁ ନଈଟି ଗୋଟାଏ ଜାଗାରୁ ବହି ଯାଇକିରି ସେ କୁଆଡ଼େ ଯାଉଛି? ସେ ଯାଉଛି ସମୁଦ୍ରରେ ମିଶିବା ପାଇଁ, ନୁହେଁ କି? ମିଶିବା ପାଇଁ। ସେମିତି ସବୁ କଥା ଯେଉଁଟା ମୂଳ ଉତ୍ସ ଗୋଟେ ଅଛି, ସେଇ ମୂଳ ଉତ୍ସଟି ହେଉଛି ପ୍ରକୃତି। ସେଇ ପ୍ରକୃତିରେ ଯେପର୍ଯ୍ୟନ୍ତ ଆମେ ନ ମିଶିଛେ, ସେ ପର୍ଯ୍ୟନ୍ତ ଆମକୁ ଅସ୍ୱସ୍ତିକର ଲାଗିବ। ମଣିଷ ହେଉଛି ସେମିତି ପ୍ରକୃତିର ଗୋଟେ ଅଂଶ। ସେ ଗୋଟେ କିଛି ମାଟିଠୁ ଅଲଗା ନୁହଁ, କିମ୍ବା ପବନଠୁ ଅଲଗା ନୁହଁ, କିମ୍ବା ପତ୍ରଠୁ ଅଲଗା ନୁହଁ, କି ଚଢ଼େଇର ଡେଣାଠୁ ଅଲଗା ନୁହଁ, କିମ୍ବା ବେଙ୍ଗର ଗୋଡ଼ଠୁ ଅଲଗା ନୁହଁ। ସବୁ ମିଶିକିରି ଗୋଟେ ସୃଷ୍ଟି। ଏବଂ ସମସ୍ତଙ୍କ ପ୍ରାଣରେ କେବଳ ଗୋଟିଏ ଆବେଗ ଅଛି, ସେ କେମିତି ଯେମିତି ଟୋପାଟାଏ ପାଣିକୁ ପଡ଼ିଛି ଏଠି, ସେ ଶୁଖିଛି, କେମିତି କୌଣସି ରକମରେ ଶୁଖିବ ଏବଂ ସେ ଶୁଖି ଶୁଖି ଯାଇକିରି ସମୁଦ୍ରରେ ମିଶିବ। କେଉଁଠି ଟିକେ ଧୂଳି ପଡ଼ିଛି, ସେ ପୁଣି ସ୍ଥିର ହୋଇ ଯାଇକିରି ମାଟି ସହିତ ଖୋଳି ହେଇଯାଇଛି, ସେ ପୁଣି ମାଟି ସାଙ୍ଗରେ ବସିଯିବ। ସେମିତି ମୋତେ ଲାଗେ ମଣିଷ ଭିତରେ ଯେଉଁ ମୂଳ କଥାଟି, ସେଟା ସେ ପ୍ରକୃତିର ଗୋଟେ ଅଂଶ ଏବଂ ସେ ଚାହେଁ ମୂଳ ପ୍ରକୃତିରେ ତା'ର ନିର୍ବାଣ ମିଶିଯିବା ପାଇଁ। ସାହିତ୍ୟ ହେଉଛି ଏଇଆ, ସାହିତ୍ୟ ହେଉଛି ତା'ର ଗୋଟେ ପ୍ରକାଶ। ସାହିତ୍ୟ ହେଉଛି ସେ ନିଜକୁ ପ୍ରକାଶ କରିବାକୁ ଚାହୁଁଛି। ସାହିତ୍ୟ ଗପଟିଏ ହେଉ, କବିତାଟିଏ ହେଉ, ସେଥିରେ ସେ ଯେଉଁ ଭାବଟିକୁ ଲେଖୁଛି, ସେ ଭାବଟି କ'ଣ? ସେ ଭାବଟି ହେଉଛି ଅନ୍ୟ ସହିତ ନିଜକୁ ମିଶାଇବାର। ମୁଁ କେବଳ ମୋରି କଥା ଲେଖିଲେ କେବେ ହେଇପାରିବନି। ମୋର ବି ସେମିତି କିଛି ନିଜସ୍ୱ କଥା ନାହିଁ। ମୁଁ ଲେଖୁ ଲେଖୁ, ମୁଁ ଯଦି ମୋର ସେମିତି ଚେତନା ଥିବ, ମୁଁ ଲେଖୁ ଲେଖୁ ମୋ କାହାଣୀରେ ଆପଣଙ୍କ କାହାଣୀ ଆସିଯିବ।
ଲେଖକଟିଏ ପାଠକମାନଙ୍କୁ ଲକ୍ଷ୍ୟ ରଖି ଲେଖାଟିଏ ରଚନା କରିଥାଏ, କିନ୍ତୁ ସେଇଟି ପ୍ରକାଶ ହୋଇସାରିଲା ପରେ ତାହା ପାଠକର ହୋଇଯାଏ। କାରଣ ପ୍ରତ୍ୟେକ ପାଠକ ଜଣେ ଜଣେ ସୃଜନଶୀଳ ସ୍ରଷ୍ଟା ଏବଂ ପ୍ରତ୍ୟେକ ଲେଖକ ପରବର୍ତ୍ତୀ ସମୟରେ ଜଣେ ଜଣେ ପାଠକ ହୋଇଯାଆନ୍ତି।
ଭଲ ଲେଖାର ମୁଁ ଭାବୁଛି ଥରେ ପ୍ରକାଶ ହେଇଗଲା ପରେ, ଧରାଯାଉ ମୁଁ ଗୋଟିଏ ଗପ କିମ୍ବା ଯାହା କିଛି ମୋର ଲେଖିଦେଲା ପରେ, କବିତାଟିଏ ଲେଖିଦେଲା ପରେ ମୁଁ ତା'ର ଅଧିକାରୀ ଆଉ ନୁହେଁ। ପ୍ରତିଟି ପାଠକ ବି ଜଣେ ଜଣେ ସୃଜନଶୀଳ ସ୍ରଷ୍ଟା। ତେଣୁ ସିଏ ତା'ର କ୍ରିଏଟିଭ୍ ମାଇଣ୍ଡରେ, ତା ଇମାଜିନେସନରେ ସେ ଏଇଟା ଲେଖକ କହିବ ନା ମୁଁ ଏଇଆ ଲେଖିଛି, ସେ ସବୁ ତାକୁ ଧରିକିରି କହିବ କଦାପି ନୁହେଁ, ମୁଁ ତ ଭାବୁଛି ତା'ର ଅର୍ଥଟା ହେଉଛି ଏଇଆ। ଏବଂ ସେ ଯେଉଁ କହିଲା, ଯେମିତି ଧରାଯାଉ ରାମାୟଣ ମହାଭାରତ କେତେ ଅର୍ଥ ହେଇ ହେଇ ଚାଲିଛି, କେବେ କ'ଣ ତାର ଗୋଟେ ଶେଷ ଅର୍ଥ ବାହାରିବ? ବ୍ୟାସ ଗୋଟିଏ ଅର୍ଥରେ ଲେଖିଲେ, କିନ୍ତୁ ବ୍ୟାସ କେଉଁ କାଳର ଇଏ ହେଲାଣି, କୋଟି କୋଟି ବ୍ୟାସ ଇଏ ଭିତରେ ଅଛନ୍ତି, ପାଠକମାନଙ୍କ ଭିତରେ ଅଛନ୍ତି। ସେମାନେ ତାଙ୍କ ନିଜ ସୃଜନା କଳ୍ପନାରେ ସେଇ କାହାଣୀଟିର ଯୁଧିଷ୍ଠିରଙ୍କୁ ଆଉ ଗୋଟେ ପ୍ରକାର ଦେଖୁଛନ୍ତି, ଭୀମ ଦ୍ରୌପଦୀଙ୍କୁ ଆଉ ଗୋଟେ ପ୍ରକାର ଦେଖୁଛନ୍ତି, ଏବଂ ଏମିତି ହେଇ ହେଇ ଚାଲିବ। ଯେପର୍ଯ୍ୟନ୍ତ ମଣିଷର ସୃଜନଶୀଳ କଳ୍ପନାଟି ଥିବ ସେ ପର୍ଯ୍ୟନ୍ତ ନୂଆ ନୂଆ ସୃଷ୍ଟି ହେଇକରି ଚାଲିବ। ସୃଜନର ମାନେ ହେଉଛି ସେଇଆ। ସୃଜନର ମାନେ ହେଉଛି କୌଣସି ଗୋଟିଏ ଅର୍ଥରେ ସୀମିତ ନୁହେଁ। ଲେଖକଟିଏ ଯିଏ ଲେଖେ ସେ ତା'ର ମାଲିକ ନୁହେଁ, ସେ ତା ଅର୍ଥରେ ସେ ଲେଖିଲା ଠିକ୍ ଅଛି। ଏମିତି ଅଛି ବର୍ଣ୍ଣାଡ ଶୋ ଗୋଟେ ନାଟକ ଲେଖିଲେ ଏବଂ ପ୍ରଥମ ଧାଡ଼ିରେ ସେ ବସିକିରି ନାଟକଟି ଦେଖୁଛନ୍ତି, ସମସ୍ତେ ଏକଦମ ମୁଗ୍ଧ ହେଇକିରି ଦେଖୁଛନ୍ତି। ସେ ନିଜେ ତାଳି ମାରିକିରି କହିଲେ, what a nonsense, କି what a damn writer he has written, forgetting ଯେ ସେ ନିଜେ ହେଉଛନ୍ତି ତାର ଲେଖକ। ତେଣୁ ପାଠକଟି ଲେଖକ ବି ଠିକ୍ ସରିଲା ପରେ ସେ ବି ଆଉ ଗୋଟେ ପାଠକ ହେଇଯାଏ, ଏବଂ ପାଠକଟି ବି ପ୍ରତି ଥର ତାର ସେଇ ଏକା ଲେଖାର ଜଣେ ଲେଖକର ଏକା ଲେଖାର ବିଭିନ୍ନ ଅର୍ଥ କରି କରି ଚାଲେ। ସେଇଟା ହିଁ ହେଉଛି ସୃଜନ, କ୍ରିଏଟିଭିଟି।
ଏହିପରି ଲେଖକରୁ ପାଠକ ଏବଂ ପାଠକରୁ ଲେଖକ ଭାବନାକୁ ନେଇ ସେ 7ଟି ଗଳ୍ପ, ଚିଠି ନିଜ ଠିକଣାରେ, ମାର୍ଫତ ନିରବଧି କାଳ, କଥା ଅଳ୍ପ ଇଙ୍ଗିତ ଅନେକ, ନଥାରେ ନଥାରେ କଥା, ଠାରରେ ବ୍ରହ୍ମାଣ୍ଡ, ସମ୍ପୂର୍ଣ୍ଣ ପାରିବାରିକ, ଶେଷ କଥାଟି ଏବଂ 4ଟି କବିତା ଘାସ ଫୁଲ, ବନଫୁଲ, ପଥଫୁଲ, ମନଫୁଲ ଇତ୍ୟାଦି ରଚନା କରିଛନ୍ତି।
ଏହିଭଳି ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ ସେ ନିଜର ସାହିତ୍ୟ ସାଧନା ଜାରି ରଖିଛନ୍ତି। ତେଣୁ କାଦମ୍ବିନୀ ଆମ ପତ୍ରିକା ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟକ ବିରତିର ବିରତି ପରେ କବି ଇପ୍ସିତା ଷଡ଼ଙ୍ଗୀଙ୍କ କବିତା ବିସର୍ଜନ। ବିରତି ପରେ ସ୍ୱାଗତ। ଆଶ୍ୱିନ ଆସିଥିଲା, ଆଶ୍ୱିନ ଚାଲିଗଲା, କାଶତଣ୍ଡି ଫୁଟିଥିଲା, କାଶତଣ୍ଡି ମଉଳିଗଲା। ମା ଆସିଥିଲେ, ମା ମେଲାଣି ନେଇଗଲେ। ତେଣୁ ଆସନ୍ତୁ ସେଇ ମାଙ୍କ ମେଲାଣିକୁ ନେଇ ଶୁଣିବା କବିତାଟିଏ। କବିତା ବିସର୍ଜନ, କବି ଇପ୍ସିତା ଷଡ଼ଙ୍ଗୀ।
କବିତାଟିର ଶୀର୍ଷକ ବିସର୍ଜନ। ବିସର୍ଜନରେ କାହିଁ ଅଧିକରୁ ଅଧିକ ସୁନ୍ଦର ଦିଶୁଥାଉ ମା, ବିସର୍ଜନରେ କାହିଁ ଅଧିକରୁ ଅଧିକ ସୁନ୍ଦର ଦିଶୁଥାଉ ମା। ପାଣିର ଧୀର ଆହୁଲାରେ, ପାଣିର ଧୀର ଆହୁଲାରେ ହଜି ହଜି ଆସୁଥାଏ ନଈ ପରି ନିର୍ଲିପ୍ତ ତୋ ଆଖିର ଆହ୍ୱାନ। ଚଲା ପାଣି ପରି କେଉଁଥିରେ ଅଟକୁ ନଥାଉ ତୁ ତ, କୂଳରେ ଅକୁଣାଳ ଈର୍ଷା, ବିଦ୍ୱେଷ ଆଉ ନଷ୍ଟ ନିରୀହତାରେ ପହଁରୁଥାଏ ସମୟ। ଶାଢ଼ୀ କାନିରେ ତୋର, ଦଶ ଭୁଜରେ ତୋର, କ'ଣ ନେଇ ଭାସି ଯାଉଛୁ ମା କୋଉଠିକୁ? ତୋ ମାଟି ଘଟ ହେଉନା କାହିଁକି, ମୁଁ କ'ଣ ଭେଟିଛି କେବେ ତୋ ରହଣିର ସ୍ୱଚ୍ଛତାକୁ ଯେ ଆଜି ମୂର୍ଚ୍ଛି ଦେବି ତତେ ନଈକୁ? ତୋ ମାଟି ଘଟ ହେଉନା କାହିଁକି, ମୁଁ କ'ଣ ଭେଟିଛି କେବେ ତୋ ରହଣିର ସ୍ୱଚ୍ଛତାକୁ ଯେ ଆଜି ମୂର୍ଚ୍ଛି ଦେବି ତତେ ନଈକୁ? ତୋ ମୁହଁରେ ହାତର ଅଭୟ ମୁଦ୍ରାରେ ନା ଇତିହାସ ନା ପୁରାଣ, ତୋ ମୁହଁରେ ହାତର ଅଭୟ ମୁଦ୍ରାରେ ନା ଇତିହାସ ନା ପୁରାଣ ଖୋଜିଛି ଯେ ମୁଁ ତତେ ମୂର୍ଚ୍ଛି ଦେବି ଆଜି ମାଟିକୁ। ତୋ ମମତାର ସାତତଳ ସ୍ପର୍ଶରେ ମୁଁ କ'ଣ ଭେଟିଛି କେବେ ମୂର୍ତ୍ତତାକୁ? ତୋ ମମତାର ସାତତଳ ସ୍ପର୍ଶରେ ମୁଁ କ'ଣ ଭେଟିଛି କେବେ ମୂର୍ତ୍ତତାକୁ ଯେ କୂଳରେ ବସି ନିର୍ଲିପ୍ତ ଦେଖିବି ପହଁରି ନପାରି ବୁଡ଼ିଯିବାକୁ ବସିଥିବା ମୋ ମାଆକୁ? କୂଳରେ ଥାଇ ଦେଖିବି କ'ଣ? ଚାଲ ତୋ କାନି ଧରିନିଏ ଏଥର। କୂଳରେ ଥାଇ ଦେଖିବି କ'ଣ? ଚାଲ ତୋ କାନି ଧରିନିଏ ଏଥର। ବିସର୍ଜନରେ କାହିଁ ଅଧିକରୁ ଅଧିକ ସୁନ୍ଦର ଦିଶୁଥାଉ ମା। ଦେବୀ ପୂଜା ପରେ ବିସର୍ଜନ କେଜାଣି କାହିଁକି ମୁଁ ଦେଖିପାରେନି କି ସହିପାରେନି ଦେବୀ ଦୁର୍ଗାଙ୍କୁ ପାଣିରେ ଭସେଇ ଦେବା, ବିସର୍ଜନ କରିଦେବା।
ସମୟ ଆଉ ଏକ ବିରତିର। ବିରତି ପରେ ଗାଳ୍ପିକ ବେଦପ୍ରକାଶ ନାୟକଙ୍କ ଗଳ୍ପ ଜୀବନ ଜମି। ବିରତି ପରେ ସୁସ୍ୱାଗତ। ଏବେ ଆଜିର ଗଳ୍ପରେ ଗାଳ୍ପିକ ବେଦପ୍ରକାଶ ନାୟକଙ୍କ ଗଳ୍ପ ଜୀବନ ଜମି।
ମଞ୍ଚ, ମାଇକ୍ ଆଉ ଲୋକଙ୍କ ଭିଡ଼କୁ ଖୁବ୍ ଭୟ କରେ ପ୍ରବୀଣ। ହେଲେ ସେଦିନ ତାର କ'ଣ ହେଇଥିଲା କେଜାଣି, ମାଇକ୍ ହାତରେ ଧରି ପୃଷ୍ଠା ପରେ ପୃଷ୍ଠା କହି ଚାଲିଥିଲା ତା ଜୀବନ କାହାଣୀର। ଡଙ୍ଗା ଭସାର ମାସ କାର୍ତ୍ତିକ ମାସ, ଘରେ ଘରେ ଉତ୍ସବ, ଗାଁ ଗାଁରେ ପୂଜା ପର୍ବ, ଠାକୁରଙ୍କ ମନ୍ଦିରରେ ଗୀତ ବାଜୁଥାଏ। ହେଲେ ସବୁଦିନ ପରି ପ୍ରବୀଣର ବାପା ଯାଆନ୍ତି ବିଲକୁ। କି ଖରା କି ବର୍ଷା କି ବା ଜାଡ଼, ସବୁବେଳେ ସେଇ ଜୀବନ ଜମିକୁ ସେ ଧାଉଁଥାନ୍ତି। ପଚାରିଲେ କୁହନ୍ତି, ଆରେ ଜମି ଖଣ୍ଡିକ ଅଛି ବୋଲି ତ ପେଟରେ ମୁଠେ ଦାନା ପଡ଼ୁଛି, ନହେଲେ ଆଜି କୋଉଠି ଯାଇ ଭିକ ମାଗିଥାନ୍ତେ। ମୋ ପାଇଁ ମନ୍ଦିର, ମଠ, ସ୍ୱର୍ଗ ମୋ ଜମି, ମୁଁ ନିତି ଯିବି ସେଠିକି। ହେଲେ ସମୟ ପାଖରେ ତ ସଭିଏଁ ମୁଣ୍ଡ ନୁଆନ୍ତି। କେବେ କେବେ ଈଶ୍ୱର ଶେଷ ଭରସାକୁ ବି ବୁଡ଼େଇ ଦିଅନ୍ତି ମଝି ନଈରେ। ପ୍ରବୀଣ ଖୁବ୍ ଭଲ ପାଠ ପଢ଼େ। ପ୍ରବୀଣ ସିଲେକ୍ଟ ହୋଇଛି ବିଦେଶର କେଉଁ ଏକ ବଡ଼ ବିଶ୍ୱବିଦ୍ୟାଳୟରେ। କୋଟିକରେ ଗୋଟିଏ ହେଲେ ସେଠି ପଢ଼ିବାର ସୁଯୋଗ ମିଳେ ବୋଲି ଲୋକେ କୁହନ୍ତି। ଏ ଖବରର କେବଳ ପ୍ରବୀଣ ଖୁସି ନଥିଲା, ସାରା ଗାଁ ଖୁସି ଥିଲା। ପ୍ରବୀଣର ବାପା ତ ଏ ଖବର ଶୁଣି ନିଜ ସଞ୍ଚିତ କିଛି ଟଙ୍କା ଧୋତି ଧଡ଼ିରୁ ବାହାର କରି ମିଠା ଆଣି ବାଣ୍ଟିଥିଲେ। ହେଲେ କିଏ ଜାଣିଥିଲା ଏମିତି ଚଡ଼କଟିଏ ପଡ଼ିବ ବୋଲି। ବିଶ୍ୱବିଦ୍ୟାଳୟର ଚିଠିରେ ଲେଖାଥିଲା, ଏଠି ପଢ଼ିବାର ଖର୍ଚ୍ଚ ବାର୍ଷିକ 40,000, ରହିବା ଖାଇବା 20,000, ଆଉ ଏତେ ଦୂରକୁ ଯିବା ପାଇଁ ଗାଡ଼ି ଖର୍ଚ୍ଚ ନିହାତି 10,000। ଆସନ୍ତାକାଲି କ'ଣ ରୋଷେଇ ହେବ ଏ ଚିନ୍ତାରେ ଯେଉଁ ପରିବାରକୁ ନୀତି ଘାରୁଥାଏ, ସେ ଘରେ 70,000 ଟଙ୍କା ତ ଏକ କଳା ସ୍ୱପ୍ନ। ଅସମ୍ଭବ ବାପାଙ୍କ ପାଟିରୁ ବାହାରି ଆସିଲା। ପ୍ରବୀଣ ସାମ୍ନାରେ କାନ୍ଦି ନପାରି ବାପା ଚାଲିଗଲେ ଜମି ପାଖକୁ। ଏମିତି କାନ୍ଦୁଥିଲେ ଲାଗୁଥିଲା ଆଜି ବୋଧେ କିଏ ଦାଳୁଅ ଜମିରେ ପାଣି ମଡ଼େଇବାକୁ ଆସିଛି। ମାଟି କାନ୍ଥକୁ କାହିଁ କେତେ କାଳୁ ଜାବୁଡ଼ି ଧରିଥିବା ବୋଉର ସେ ଈଶ୍ୱରଙ୍କ, ଯାହାଙ୍କ ଛବି ଆଜି ବି ଅସ୍ପଷ୍ଟ, ବୋଉ କୁହେ ତା ବାପ ଘରକୁ ଆଣିଥିଲା ଏ ଫଟୋ। ଏ କୁଆଡ଼େ ତାଙ୍କ ଗାଁର ପ୍ରତ୍ୟକ୍ଷ ଠାକୁର, ଯାହା ମାଗିଲେ ମିଳେ ତାଙ୍କ ପାଖେ। ପ୍ରବୀଣ ଭାବୁଥିଲା ମୋ ବୋଉ ବୋଧେ କେବଳ ଗରିବ ଆଉ ଦାରିଦ୍ର୍ୟ ହିଁ ମାଗିଛି ଠାକୁରଙ୍କ ପାଖେ। ବୋଉ ତା ବିଶ୍ୱାସରେ ଲାଗି ପଡ଼ିଲା, ଫୁଲ ଚନ୍ଦନ ଦେଇ ପୂଜା କଲା ଠାକୁରଙ୍କୁ। ହେଲେ ଆମେ ସମସ୍ତେ ନିରୁପାୟ। ଫୁଲ ଚନ୍ଦନ ବଦଳରେ ଯଦି 70,000 ଟଙ୍କା ମିଳିଯାଆନ୍ତା, ଅକୁହା କାନ୍ଦରେ ଯଦି ଟଙ୍କା ମିଳିଯାଆନ୍ତା, ପୃଥିବୀର ଅନେକ ଦୁଃଖ ସହଜ ହୋଇଯାଆନ୍ତା ସହିବାକୁ। ହେଲେ ମୋତେ ପଢ଼ିବାକୁ ଅଛି, ଘର ପାଇଁ ଗାଁ ପାଇଁ କିଛି କରିବାକୁ ଅଛି, ଏକଥା ବାପା ଭଲରେ ଜାଣନ୍ତି। ଖୁବ୍ ଶୀତ ରାତିରେ କାନ୍ଧରେ ଖାଲି ଗାମୁଛା ଧରି ବାପା ବାହାରିଗଲେ। ବୋଉ ଶୋଇଥାଏ, ମୁଁ ଚେଇଁଥାଏ। ମୁଁ ବି ଚାଲିଲି ବାପାଙ୍କ ପଛେ ପଛେ। ବାପା ପହଞ୍ଚିଲେ ଜମିଦାର ଘରେ। ଜମିଦାର ବସି ମଦ ପିଉଥାନ୍ତି। ବାପା ହଠାତ୍ ତାଙ୍କ ପାଦ ଧରି କାନ୍ଦିବାକୁ ଲାଗିଲେ। ଅନେକ ସମୟ ପରେ ଗୁମାସ୍ତା ବାପାଙ୍କ ଟିପ ଚିହ୍ନ ନେଇ ଆଉ ଗୋଟେ କାଗଜରେ ଗୁଡ଼େଇ ଦେଇ ଟଙ୍କା ଦେଲେ। ବାପା ଆସିବା ଆଗରୁ ମୁଁ ଘରେ ପହଞ୍ଚି ଯାଇଥାଏ। ବାପା ବୋଉକୁ ଉଠେଇ କହିଲେ, ଆଉ ବ୍ୟସ୍ତ ହନି, ଆମ ପୁଅ ପଢ଼ିବ, ତା ସବୁ ଖୁସି ପୂରଣ ହେବ ଲୋ, ନେ ଏ ଟଙ୍କା ନେ। ବୋଉ ଆଶ୍ଚର୍ଯ୍ୟ, କେଉଁଠୁ ଆଣିଲ ଏତେ ଟଙ୍କା? ଆରେ ତୋର ଏତେ କଥା ବୁଝିବା ଦରକାର ନାହିଁ। ନାଇଁ କୁହ ମୋତେ, ତୁମେ କେଉଁଠୁ ଆଣିଲ ଏତେ ଟଙ୍କା? ମୁଁ ଆମ ଜମି ବନ୍ଧକ ରଖିଦେଲି ଜମିଦାର ଘରେ। ଆଉ ଜମି ଯେତେବେଳେ ନାହିଁ, ଏ ବଳଦ ଯୋଡ଼ା ରଖି କ'ଣ କରିବି? ତାଙ୍କୁ ବି ବିକିଦେଲି। ବୋଉ ପାଗିଳି ହୋଇ କାନ୍ଦିବାକୁ ଲାଗିଲା।
ଘରର ଶେଷ ସମ୍ପତ୍ତି ଆଖି ଆଗରେ ଭାସିଗଲା। ମୁଁ ଆଉ ପାରୁନଥାଏ। ଇଚ୍ଛା ହେଉଥାଏ କହିଦେବି କି ମୋର ଆଉ ଦରକାର ନାହିଁ ପାଠପଢ଼ା, ମୁଁ ବି ଚାଷ କରିବି ଆମ ଜମିରେ। ସକାଳୁ ସକାଳୁ ବାପା ମୋତେ ବିଦେଶ ପଠେଇଦେଲେ। ଲୁହ ସବୁ ଯେମିତି ବରଫ ହୋଇଯାଇଛି ଦୁହିଁଙ୍କ ଆଖିରେ, ଝରିବ ଝରିବ ହୋଇ ଅଟକିଛି ସେ ଆଖିରେ। କଲେଜ ବେଶ ଭଲ ଥିଲା, ପାଠ ବି ସବୁ ପଢ଼ି ହେଉଥିଲା କ୍ଲାସ୍ରେ। ପ୍ରଥମ ହେଲି ପ୍ରଥମ ବର୍ଷ ପରୀକ୍ଷାରେ। ହେଲେ ସବୁବେଳେ ବୋଉର ସେ କାନ୍ଦ, ବାପାଙ୍କୁ ସେ ଜମି ପ୍ରତି ପ୍ରବଳ ଆକର୍ଷଣ ମୋତେ ଆଉ ରଖିଦେଉନଥାଏ କଲେଜରେ। ସବୁବେଳେ ଗୋଟେ ଇଚ୍ଛା ଥାଏ, କେମିତି ବନ୍ଧକ ମୁକ୍ତ ହେବ ଆମ ଜମି, ଆମ ଜୀବନ ଜମି। ଆମ ସରକାରୀ ବ୍ୟବସ୍ଥାରେ ହଠାତ୍ ପାଠ ପଢ଼ି ଚାକିରି ପାଇବା ଯେ କେତେ କଷ୍ଟ, ତାହା କ'ଣ ବୁଝିପାରିବା ଆମ ଜମି, ବାପା ଆଉ ଜମିଦାର। ଭାବିଲି ବିକିଦେବି କିଡ଼ନୀ, ପାରିଲିନି। ପାଖରୁ ମୁଁ ସଞ୍ଜୟ କହିଲା, ଟଙ୍କା ଦରକାର? ହଁ କହିଲି। କହିଲା ଆସେ। ରାତିରେ ଚାଲିଲି ତା ସହ ଏକ ଅନ୍ଧାର ଜାଗାରେ। ଅଟକିଥିଲା ଟ୍ରେନ୍। କହିଲା ଆସେ, ଏ ଟ୍ରେନ୍ର ଯାତ୍ରୀଙ୍କ ବ୍ୟାଗରୁ ଚୋରି କରିବା। ମୁଁ ଭୟଭୀତ ହେଲି, ମୁଁ ପାରିବିନି। ସେ କହିଲା ଘର କଥା ଭାବ, କଥାରେ ଅଛି ପେଟ ପୋଷ ନାହିଁ ଦୋଷ, ଚୋରି କର, କିଏ ଦେଖୁଛି? ମୁଁ କିନ୍ତୁ ପାରିଲିନି। ମୁଁ ଚୋରି କଲି, ହେଲେ ସେ ବ୍ୟାଗର ମାଲିକ ଧରିଲା ମୋ ହାତ, ଗାଲରେ ଦେଲା ଏକ ଶକ୍ତ ଜାବୁଡ଼ା। ସକାଳୁ ମୋତେ ଧରି ହାଜତ କଲା ଆମ ବିଶ୍ୱବିଦ୍ୟାଳୟ ଅଧ୍ୟକ୍ଷଙ୍କ ସାମ୍ନାରେ। ତଡ଼ା ହେଲି କଲେଜରୁ। ଶେଷ ଭରସା ମଉଳିଗଲା ମୋ ବୋଉର, ମୋ ବାପାଙ୍କର ଆଉ ଆମ ଜମିର। ହେଲେ ଭାଗ୍ୟର ବରାଦ ଥିଲା ଭିନ୍ନ। ମୋତେ ଧରେଇ ଦେଇଥିବା ଲୋକ ଆଉ କେହି ନୁହନ୍ତି, ଆମ ସହରର ମୁଖ୍ୟ ପୋଲିସ ସାହେବ ଥିଲେ। ମୋତେ ସାଙ୍ଗରେ ନେଲେ ତାଙ୍କ ଘରକୁ, ଖୁବ୍ କାମ କରେଇଲେ, ପୋଲିସର ଟ୍ରେନିଂ ଦେଲେ, ଦୁଇ ଓଳି ଖାଇବାକୁ ମଧ୍ୟ ଦେଲେ। ଆଉ ଏ ବର୍ଷ ପୋଲିସ ପରୀକ୍ଷାରେ ସମଗ୍ର ଓଡ଼ିଶାରେ ମୁଁ ସର୍ବାଧିକ ନମ୍ବର ରଖି ଆଜି ପୋଲିସ ଚାକିରି ପାଇଲି। ମୁଁ ପୋଲିସ ହେଲି, ପୋଲିସ। ଆଉ ଆଜିର ଏ ସଭାରେ ଆପଣମାନେ ଯେଉଁ ଜମି ଉପରେ ବସିଛନ୍ତି, ଏ ଜମି ମୋ ବାପାଙ୍କର ଜମି। ଏ ଜମି ଏବେ ଆମ ଜମି। ବିଲର କେଉଁ ଏକ କୋଣରୁ କାନ୍ଦ ମିଶା ହସଟିଏ ଦିଶୁଥିଲା ବାପାଙ୍କର ଆଉ ବୋଉଙ୍କ ଓଠରେ। ଶୁଭୁଥିଲା ବାପା କହୁଥିଲେ, ଏ ଜମି ମୋର ମନ୍ଦିର, ଏ ଜମି ମୋର ମଠ, ଏ ଜମିକୁ ମୁଁ ନେଇତି ଆସିବି। ଗୋଟେ ଚାଷୀ ପରିବାର ପାଇଁ ତା ଜମି ହେଉଛି, ତା ଭିଟାମାଟି ହେଉଛି ତାର ପ୍ରକୃତ ସମ୍ପତ୍ତି। ଯେଉଁଠିକି ସେ ନିତି ଯାଏ, ମନ୍ଦିରରେ ଫୁଲ ଚନ୍ଦନ ଦେଲା ପରି ତାର ବଳଦକୁ ଧରି ସେଠି ସେ ଚାଷ କରୁଥାଏ। ପ୍ରତି ମୁହୂର୍ତ୍ତରେ ଆଶା ଥାଏ ଏ ଜମିରୁ ଯାହା ବି ଉପାର୍ଜନ ହେବ ତା ପରିବାର ଚଳିବ, ତା ପୁଅ ପାଠ ପଢ଼ିବ, ତା ଜୀବନ ଆଗକୁ ଗଢ଼ିବ। ଏ ଜମି ବନ୍ଧକ ନ ପଡ଼ୁ, ଉଚିତ ସମୟରେ ସମସ୍ତଙ୍କ ପାଖରେ ପହଞ୍ଚି ଯାଉ ତାଙ୍କ ଇପ୍ସିତ ଧନ।
ମା ଆମର ଜୀବନ, ମାଟି ଆମର ଜୀବନ। ଯେଉଁ ମାଟିକୁ ନେଇ ଜମିଟିଏ ଆମେ ପ୍ରସ୍ତୁତ କରୁ, ତେଣୁ ଏହି ମା ସହିତ ତୁଳନା କରି ଗାଳ୍ପିକ ବେଦପ୍ରକାଶ ଏହି ଗଳ୍ପ ଜୀବନ ଜମିଟିକୁ ରଚନା କରିଛନ୍ତି। ବେଦପ୍ରକାଶ ଜଣେ ଯୁବ ଗାଳ୍ପିକ ହେଲେ ମଧ୍ୟ ଏଭଳି ସୁନ୍ଦର ସୁନ୍ଦର ଗଳ୍ପ ସେ ରଚନା କରନ୍ତି। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।